ଅନଲାଇନ୍ ଗେମ୍ ଖେଳି ଲକ୍ଷାଧିକ ଟଙ୍କା ହରାଇ ଜୀବନ ହାରିଲେ ବିଏସ୍ଏଫ୍ ଯବାନ। ଅନଲାଇନ୍ ଗେମ୍ ଖେଳି ଲକ୍ଷାଧିକ ଟଙ୍କା ହରାଇବା ପରେ ଜୀବନ ହାରିଲେ ଜଣେ ବିଏସ୍ଏଫ୍ ଯବାନ। ଦିନକୁ ଦିନ ଅନଲାଇନ୍ ଗେମ୍ ନେଉଛି ଅନେକଙ୍କ ଜୀବନ। ବାପାକୁ ହରାଇ 8 ବର୍ଷର କୁନି ଝିଅ କାନ୍ଦି କାନ୍ଦି ମାଟିରେ ଗଡ଼ିଯାଉଛି। ସେପଟେ ସ୍ତ୍ରୀ, ବାପା, ମା, ଭାଇ ସମସ୍ତେ ମୃତ ପୁଅର ମୁହଁକୁ ଦେଖି ହୋଇଯାଉଛନ୍ତି ହତବାକ। ନିସ୍ତବ୍ଧ ହୋଇଯାଇଛି ସାରା ପଞ୍ଚାୟତ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ଥରାଇ ଦେଲା ଭଳି ଘଟଣା ଦେଖିବାକୁ ମିଳିଛି ପାଟକୁରା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତର ପହଣାପନ୍ଦିଆ ଗ୍ରାମରେ। ସୂଚନାରୁ ପ୍ରକାଶ, ଅଭିରାମ ଦାସଙ୍କ 38 ବର୍ଷୀୟ ପୁଅ, ବଡ଼ ପୁଅ ସୂର୍ଯ୍ୟକାନ୍ତ ଦାସ ଜଣେ ବିଏସ୍ଏଫ୍ ଯବାନ ଭାବେ କଲିକତାରେ କାର୍ଯ୍ୟରତ ଥିଲେ। ସୂର୍ଯ୍ୟକାନ୍ତ ଜଣେ ଅତ୍ୟନ୍ତ ମେଳାପି ଥିଲେ। ଦୀର୍ଘ 2 ବର୍ଷ ଧରି ସେ ଅନବରତ ଅନଲାଇନରେ ଗେମ୍ ପ୍ରେମରେ ପଡ଼ିଥିଲେ। ଅନେକବାର ଅନଲାଇନ୍ ଗେମ୍ ଖେଳି ଆର୍ଥିକ କ୍ଷତିଗ୍ରସ୍ତ ହେଉଥିଲେ ସୁଦ୍ଧା ସେଥିରୁ ନିବୃତ୍ତ ହେଉନଥିଲେ ସୂର୍ଯ୍ୟକାନ୍ତ। ନିଜ ଅର୍ଜିତ ଦରମା ଅର୍ଥ ଅନଲାଇନରେ ଗେମ୍ ଖେଳି ହରାଇଥିଲେ। ଏମିତିକି ପରିବାର ସାଙ୍ଗସାଥୀଙ୍କଠୁ ଅର୍ଥ ନେଇ ଅନଲାଇନ୍ ଗେମ୍ ଖେଳି ପୁରା ବର୍ବାଦ ହୋଇଯାଇଥିଲେ ସୁଦ୍ଧା ସୂର୍ଯ୍ୟକାନ୍ତ ଅନଲାଇନ୍ ଗେମ୍ରୁ କେବେ ବି ଦୂରେଇ ଯାଇନଥିଲେ। ବାରମ୍ବାର ହରାଇବା ଆର୍ଥିକ କ୍ଷତି ଭରଣା କରିବା ପାଇଁ ବାପା, ଭାଇ, ସାଙ୍ଗସାଥୀ ଓ ସମ୍ପର୍କୀୟଙ୍କଠାରୁ ଏମିତି କେତେ ଥର ଅର୍ଥ ଧାର ନେଇ କ୍ଷତି ଭରଣା କରିଛନ୍ତି। ହେଲେ ନିଜ ସ୍ତ୍ରୀ, ପରିବାର ପକ୍ଷରୁ ଅନଲାଇନ୍ ଗେମ୍ ନ ଖେଳିବା ପାଇଁ ସୂର୍ଯ୍ୟକାନ୍ତଙ୍କୁ ବୁଝାଇଲେ ସୁଦ୍ଧା ସେ କାହାରି କଥାକୁ ଗୁରୁତ୍ୱ ଦେଇନଥିଲେ। ଲକ୍ଷାଧିକ ଟଙ୍କା ପରିବାର ତରଫରୁ ପୂର୍ବରୁ ଦିଆଯାଇଥିଲେ ମଧ୍ୟ ଆଉ ଅର୍ଥ ଦେଇପାରିନଥିଲେ। ନିକଟରେ ସୂର୍ଯ୍ୟକାନ୍ତ 65 ଲକ୍ଷ ଟଙ୍କା ଅନଲାଇନ୍ ଗେମ୍ ଖେଳି ହରାଇଥିଲେ। ସେ ବିଏସ୍ଏଫ୍ କ୍ୟାମ୍ପରେ ବିଚଳିତ ଅବସ୍ଥାରେ ରହୁଥିଲେ। ଗତ ଶନିବାର ଦିନ ସୂର୍ଯ୍ୟକାନ୍ତ ନିଜ ହାତ କାଟି ଭିଡିଓ କଲ୍ କରି ପରିବାର ଲୋକଙ୍କୁ ଦେଖାଇଥିଲେ। ପରିବାର ଲୋକେ ରବିବାର ଦିନ ତାଙ୍କ ନିକଟରେ ଯାଇ ପହଞ୍ଚିଥିଲେ। ତାଙ୍କ ପିତା ଓ ସ୍ତ୍ରୀ ପହଞ୍ଚି ତାଙ୍କ ସହିତ ଏ ସମ୍ପର୍କରେ ବହୁତ ଆଲୋଚନା କରିବା ସହିତ କାନ୍ଦି କାନ୍ଦି ବହୁତ ବୁଝାଇଥିଲେ। ତେବେ ଅବସାଦ ବିଚଳିତ ଅବସ୍ଥାରେ ଥିବା ସୂର୍ଯ୍ୟକାନ୍ତ ଅନ୍ୟ ଏକ ରୁମ୍ରେ କବାଟ ଦେଇ ବେକରେ ରସି ଲଗାଇ ଆତ୍ମହତ୍ୟା କରିଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବିଏସ୍ଏଫ୍ କ୍ୟାମ୍ପ ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗତକାଲି ତାଙ୍କ ଶବ ବ୍ୟବଚ୍ଛେଦ କରାଯିବା ପରେ ଆଜି ଗ୍ରାମକୁ ଅଣାଯାଇ ଚିତୋତ୍ପଳା ନଦୀ ତଟ ଶ୍ମଶାନରେ ଶବ ସତ୍କାର କରାଯାଇଛି। ତାଙ୍କର ଏକ 8 ବର୍ଷର ଝିଅ ଓ ପତ୍ନୀ ଅଛନ୍ତି। ଏଭଳି ଏକ ଘଟଣା 2 ସପ୍ତାହ ପୂର୍ବରୁ ଗର୍ଦ୍ଦପୁର ବ୍ଲକ ତଳକୁସୁମା ପଞ୍ଚାୟତ ବଙ୍ଗାରୀ ଗ୍ରାମରେ ଉମାକାନ୍ତ ଜେନାଙ୍କ ଇଞ୍ଜିନିୟରିଂ ପଢୁଆ ପୁଅ ଅନଲାଇନ୍ ଗେମ୍ ଖେଳି କୀଟନାଶକ ପାନ କରି ଜୀବନ ହରାଇଥିଲେ। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଏଇ 50 ଜଣ କହିଲେ ସେ
ହାତ ପକନା ଜଣେ କଣ କାହିଁ ଠିଆ ହେଇଛୁ ମାଗିବାକୁ?
ନେଇଯାଅ, ବୁଲେଇ ଦିଅ, ବୁଲେଇ।
ମନା ହଉଛି।